ଶିଳ୍ପାଞ୍ଚଳରେ ଅମ୍ବୁଲାନ୍ସ ଫେଲ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା, ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ କିଭଳି ଭାବେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଆଉ ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ କେଉଁ ବଣ ପାହାଡ଼ ଅଞ୍ଚଳର ଦୃଶ୍ୟ ନୁହେଁ। ଇଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଖଣି ଶିଳ୍ପାଞ୍ଚଳର ଦୃଶ୍ୟ, ଯେଉଁଠିକି ପ୍ରତିଦିନ ଶହ ଶହ ଟ୍ରକ୍ ଯିବା ଆସିବା କରେ, ହେଲେ ଆମ୍ବୁଲାନ୍ସ ମାରିଛି ଫେଲ୍। ଯେତେବେଳେ ରାଜ୍ୟ ରାଜକୋଷକୁ କୋଟି କୋଟି ରାଜସ୍ୱ ଯୋଗାଇ ଦେଉଥିବା ଶିଳ୍ପାଞ୍ଚଳ ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ, ଯାହାଫଳରେ ଏଠି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ସେତେବେଳେ ଏହି ଦୃଶ୍ୟ ସୁନା ସୁକିନ୍ଦାର ନଗ୍ନ ବିକାଶକୁ ପଦାରେ ପକାଉଛି। କଂସ ପଞ୍ଚାୟତ ସାରୁଆବିଲ ଗାଁର ଚିରୁସାହିର ଏହି ଖଟିଆରେ ବୁହା ହେବାର ଦୃଶ୍ୟ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି ଗାଁକୁ କିଛି ଦିନ ପୂର୍ବେ ସମସ୍ତ ରାସ୍ତା ଥିଲା, ଯାତାୟାତ ବି ଠିକ୍ଠାକ୍ ହୋଇପାରୁଥିଲା। ହେଲେ ଏବେ ଓଏମ୍ସିର ଜବରଦଖଲ ପାଇଁ ନା ଠିକ୍ରେ ଯାତାୟାତ ହୋଇପାରୁଛି, ନା ଆମ୍ବୁଲାନ୍ସ ଗାଡ଼ି ଠିକ୍ରେ ଯାଇପାରୁଛି। ଏହି ଓଏମ୍ସି ଗାଁ ମଝିରେ ମାଟି ଦମ୍ପ କରି ଗାଁକୁ କରିଦେଇଛି ବିଚ୍ଛିନ୍ନାଞ୍ଚଳ, ଯାହାଫଳରେ ଠପ୍ ମାରିଛି ଏଠି କମ୍ୟୁନିକେସନର ବ୍ୟବସ୍ଥା। ଆଉ ଏହି କମ୍ୟୁନିକେସନ ବ୍ୟବସ୍ଥା ପାଇଁ ଗ୍ରାମବାସୀ ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ଶୁଣୁନାହାନ୍ତି କେହି, ନା ପ୍ରଶାସନ ନା ଓଏମ୍ସି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ପ୍ରଶାସନ ଏବଂ ଓଏମ୍ସିର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ବିଚରା ନିରୀହ ଗ୍ରାମବାସୀ, ଯାହାଫଳରେ ସ୍ୱାଧୀନତାର 75 ବର୍ଷ ପରେ ବି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ସେ ପୁଣି ଶିଳ୍ପାଞ୍ଚଳରେ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଆମର ଏହି ଖବର ପ୍ରସାରଣ ପରେ କିଛି ପ୍ରଭାବ ବି ପଡ଼ିବନି, କାରଣ ଯେତେବେଳେ ଗ୍ରାମବାସୀ ଲିଖିତ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ସେତେବେଳେ ଆମେ କ'ଣ ଅବା କରିପାରିବୁ? ଆମେ କେବଳ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମାଧ୍ୟମ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।